ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘସରାମାଳ ଗ୍ରାମ ପଞ୍ଚାୟତ ହରିଜନ ସାହିରେ। ଏଠାରେ ଦେଖାଗଲାଣି ଦୀର୍ଘ ବର୍ଷ ହେବ ପିଇବା ପାଣିର ସମସ୍ୟା। ତେବେ ଏହି ପିଇବା ପାଣି ସମସ୍ୟା ନେଇ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ସରକାର କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଆଜି ଯାଏଁ ନେଇପାରିନାହାନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସାହିର କିଛି ବାସିନ୍ଦା, ଅନ୍ତେବାସୀମାନେ। ଆମେ ବୁଝି ନେଇଯିବା ସେମାନଙ୍କ ଠାରୁ କିପରି ରହିଛି ସେମାନଙ୍କର ପିଇବା ପାଣିର ସମସ୍ୟା ଏବଂ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ଆଜ୍ଞା, ଆପଣଙ୍କ ପରିଚୟଟା?
ସୌରୀ ଡଙ୍ଗି।
କ'ଣ ଆଜ୍ଞା, ଆପଣଙ୍କ ଗାଁରେ ପିଇବା ପାଣିର ସମସ୍ୟା?
ଆମ ଗାଁରେ, ଆମ ହରିଜନ ପଡ଼ାର ପାଣି ପିଇବା ପାଇଁ ଅସୁବିଧା ବହୁତ ରହୁଛି। ବର୍ଷେ ହେଲା ନା ଆମେ ପାଣି ନାଳରୁ ଖାଉଛୁ। ସେ ଗୋଳିଆ ପାଣି, ବର୍ଷା ପାଣି ଖାଇ ଖାଇ ଆମ ଦେହର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି। ଜ୍ୱର, ମୁଣ୍ଡ ବଥା ସବୁଦିନ ଲାଗି ରହିଛି। ଛୁଆ ପିଲାମାନେ ବି ଆମର ବହୁତ ଦେହ ଜ୍ୱର ହେଉଛି। ଆଉ ସରକାର ଆମକୁ ପାଣି ଦେବୁ ଦେବୁ କହୁଛୁ, କେବେ ଦେବାର ନାଁ ଧରୁନାହାନ୍ତି। କିମ୍ବା ନଳକୂଅଟା ଭାଙ୍ଗିଗଲା, ମରାମତି କରିଦେଉନାହାନ୍ତି କି ପାଣି ଆମକୁ ଯୋଗାଇ ଦେବି ବୋଲି କହିଲେ, ସେ ପାଣି ଯୋଗାଇ ଦେବୁ କହିଲେ, କିନ୍ତୁ ଯୋଗାଇ ଦେଲେନି ବି। ଆଉ ଆମେ ଯେତେ ସରକାରକୁ କହିଲୁ ବି ସେ କଥା ଆମର ଶୁଣୁନାହାନ୍ତି କିମ୍ବା ପାଣିର ନାଁ ବି ଧରୁନାହାନ୍ତି। ଆମ ଅସୁବିଧା ବି ବିଲକୁଲ ଆଖିରେ ଦେଖୁନାହାନ୍ତି। ଆଉ ଆସିଥିଲେ ଥରେ MLA, ତାଙ୍କୁ କହିଲୁ, ସେ କହିଲେ, ଫୋନ୍ କରିଦେଲେ ସେ କଲେକ୍ଟରକୁ, କହିଲେ ଆଉ ହରିଜନ ପଡ଼ାକୁ ପାଣି ଯୋଗାଇ ଦେବ। ସେ ବି ତାହା ହେଲାନି କି ପାଣି ଆମକୁ ବି ଯୋଗାଇ ଦେଲେନି। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। 1 କିଲୋମିଟର ଚାଲି ଚାଲି ଯାଇ ନାଳରେ ଖାଉଛୁ। ସେ ଖଣ୍ଡିରେ ପାଣି ଧରି ଆସିଲା ବହୁତ କଷ୍ଟ ହେଉଛି। ଆଉ କିଏ ବୁଢ଼ା ବୁଢ଼ୀ ମାନେ ପଡ଼ିଯାଆନ୍ତି। ଆମେ ସେଥିପାଇଁ ବହୁତ ଦୁଃଖିତ। ଆମକୁ ପାଣି ସରକାର ଆମକୁ ଯଦି ଖୋଲା କୂଅଟେ ମଞ୍ଜୁର କରିଦେବେ, ତାହେଲେ ଆମେ ବହୁତ ଖୁସି ରହିବୁ।
କ'ଣ କହିବ?
ମୋ ନାଁ ସୁଲୋଚନା ବାଦି, ଘର ଘସିରାମାଳ। ଆମ ଗାଁରେ ନଳକୂଅ କିମ୍ବା କୂଅର କିଛି ବି ସୁବିଧା ନାହିଁ। ସେଥିପାଇଁ ଆମେ ଜୋରରୁ ପାଣି ଖାଉଛୁ। ଯେତେ ବି କମ୍ପ୍ଲେନ୍ କରୁଛୁ ପାଣି ପାଇଁ, ପାଣି ପାଇବା ପାଇଁ, ତଥାପି ହେଇପାରୁନି। ପଞ୍ଚାୟତ କି MLA, ସମସ୍ତଙ୍କ ସରପଞ୍ଚ ପାଖକୁ ଯାଇଛୁ। ସମସ୍ତେ କହିଲେ ହଁ, କୂଅ ଦେବୁ, ନଳକୂଅ ଦେବୁ, କୂଅ ଦେବୁ, ନଳକୂଅ ଦେବୁ। ଏପର୍ଯ୍ୟନ୍ତ କିଛି ବି ସୁବିଧା ହେଇପାରିଲାନି। ଜୋର ନଦୀ ପାଣି ଖାଇକି ଆମ ପିଲା ଛୁଆ ସମସ୍ତେ ବି ରୋଗରେ ପଡ଼ୁଛନ୍ତି। ଆଉ ଦୟାକରି ଆପଣ ସାର୍ମାନଙ୍କୁ ନେବା କହୁଛୁ ଯେ ଯେମିତି ପାଣି ଟିକେ ସୁବିଧା କରିଦିଅନ୍ତୁ।
ଆମର ତ ପାଣି କାଞ୍ଜି କିଛି ନାହିଁ। ଯାହାକୁ କହିଲେ କେହି ନାହିଁ ଦେଲେ। ବୋଇଲେ ଜୋରଖଣ୍ଡିରୁ ପାଣି ବୋହି ବୋହିକା ବପୁ ଗଲା। ଆଜକୁ ହେଲା ନା 10-12 ବର୍ଷ ପାଣି ବୋହୁଛୁ। ଯାହାକୁ କହିଲେ ପାଣି ଟିକେ ନାହିଁ, କିଛି ନାହିଁ ଦେବାକୁ। ବୋହି ବୋହିକା ଖାଉଛୁ। ଆଉ ଗୋଳିଆ ପାଣି ଖାଇଲୁ, ମଳିଆ ପାଣି ଖାଇଲୁ, ସବୁ ଖାଇଲୁ।
କାହାକୁ ଜଣେଇଥିଲ, MLA କିମ୍ବା?
ସମସ୍ତଙ୍କୁ ଜଣେଇଥିଲୁ। MLAକୁ ତ କହିଥିଲୁ ଯେ ବୋଇଲେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ, ସାଙ୍ଗେ ସାଙ୍ଗେ ଖୋଲିଦେବେ ବୋଇଲେ ହେଇଗଲା। ଏ ତ ଏବେ ଯାକେ ନାହିଁ। ଆଉ ଆମେ କିନ୍ତୁ ଅସୁବିଧା ପାଣି ଖାଉଛୁ ଖଣ୍ଡିରେ ଉଠିକିରି। ଆଉ
ପିଇବା ପାଣି କିଛି ସୁବିଧା ନାହିଁ। ଆମେ ବହୁତ କଷ୍ଟରେ ଚଳୁଛୁ। କୂଅ ବାରି କିଛି ନାହିଁ। ଆମେ ଜୋରରୁ ପାଣି ବୋହି ବୋହି ଥକିଗଲୁ ନା।
କ'ଣ କେମିତି, କେତେ ଦିନ ହେଲା ନଦୀ ପାଣି?
କେତେ ଦିନ ହେଲା ନା ବୋହି ବୋହି ତ ଆଇଲା କାଳରୁ, ଯେଉଁଦିନ 20-25 ବର୍ଷ ହେଲା ନା, ଆମେ ବୋହି ବୋହି ଥକିଗଲୁ ନା। ଆଉ
କାହାକୁ ଜଣେଇଥିଲ ଏ ବାବଦରେ?
ଜଣେଇଲେ ଗଲା ଆସିବ, ମହାନଦୀରୁ ପାଣି ଆଇବ ଆଉ ଘର ଘର ପାଣି ଦେବେ, ସବୁ ସୁବିଧା କରିଦେବୁ। MLA ଆସିଥିଲା ଯେ ଗଲା, ଜଣେଇଲୁ, କିଛି ସୁବିଧା ନାହିଁ କରିବାକୁ।
ବର୍ତ୍ତମାନ କେମିତି ଅସୁବିଧା ପାଉଛନ୍ତି?
ବହୁତ ଅସୁବିଧା। ପାଣି ତ ବୋହି ବୋହିକିରି ଏଇଠୁ ହେଠୁ ଆଣି ଆଣି ପାଣି ଖାଉଛୁ। ଆଉ
ପିଇବା ପାଣିର ସମସ୍ୟା ଆଜ୍ଞା ବିଲକୁଲ ନାହିଁ। ବହୁତ କଷ୍ଟରେ ଚଳୁଛୁ। ନାଳକୁ ଯାଉଛେ, ସେ ନାଳ ପାଣି କାଦୁଅ ପାଣି ହେଇକିରି ସେଟା ବି ବୋହିକିରି ଆଇଲା ବେଳକୁ ଘରକୁ ମୁସ୍କିଲ। ଆଡ଼େ ପାଟି ଶୁଖି ଯାଉଛି। ସହଜକେ ନାଳ ତ ରୋଡ଼ ରାସ୍ତା କିଛି ନାହିଁ। କ'ଣ କରିବୁ? କୌଣସି ବାଟେ ବି ଆମେ ପାଣି ଟିକେ ତ ପାଉନୁ, ଆଉ ଅନ୍ୟ ଆଡ଼େ କିଏ କିଛି କହିଯିବୁ କ'ଣ? ପାଣିଟା ତ ଆମର ମେନ୍ ରହିଲା।
କାହାକୁ କ'ଣ ଜଣେଇଥିଲ?
ହଁ ଆଜ୍ଞା, BDOକୁ ଜଣେଇଥିଲୁ, MLAକୁ କହିଥିଲୁ। MLA ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଆଉ ଏଡ଼େ ସରପଞ୍ଚ ଥିଲେ ଯେଉଁ ଆଉ ଚେୟାରମ୍ୟାନ୍ ଥିଲେ, ଯାଉ ସେ ସମସ୍ତେ ଥିଲେ। କିନ୍ତୁ ସମସ୍ତେ ଫୋନ୍ ଫାନ୍ କରିକି ହଁ ସବୁ ଯୋଗାଇ ଦେବୁ କହିଲେ। ଏପର୍ଯ୍ୟନ୍ତ କିଛି ନାହିଁ, ନାଁ ଗାଁ କିଛି ନାହିଁ।
ତ ସରକାରକୁ କ'ଣ କହିବ ବର୍ତ୍ତମାନ?
କ'ଣ କହିବୁ? ଯଦି ଆମେ ରିକ୍ୱେଷ୍ଟ କରୁଛୁ, ଯଦି ପାଣି ଟିକେ ଯୋଗାଇ ଦେଲେ ଆମେ ସେଥିରେ ବି ଆମେ ସର୍ବଶୁଭ ଶାନ୍ତି ହେବୁ।
ଘସରାମାଳ ଗ୍ରାମର ହରିଜନ ସାହିରେ ଏଠାରେ ଲାଗି ରହିଥିବା ପାଣି ପିଇବା ପାଣିର ସମସ୍ୟା ନେଇ ମହିଳାମାନଙ୍କର ମତାମତ ଲୋଡ଼ିଥିଲୁ ଏବଂ ମହିଳାମାନଙ୍କର ମତାମତ ମଧ୍ୟ ପ୍ରତିକ୍ରିୟା ସେମାନେ ଶୁଣାଇଥିଲେ। ସେମାନେ ଜଣାଇଛନ୍ତି ପ୍ରଶାସନକୁ ଏବଂ ସରକାରୀ କଳକୁ, କିନ୍ତୁ ଆଜି ଯାଏଁ କେହି ହେଲେ ଏ ଦିଗରେ ପଦକ୍ଷେପ ନେଇନାହାନ୍ତି। ଦୀର୍ଘ ବର୍ଷ ହେଲା ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏହି ହରିଜନ ସାହିର ଲୋକମାନେ। ତେବେ ଦେଖାଯାଉ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏହି ସାହିର ଲୋକଙ୍କୁ ପିଇବା ପାଣିର ସୁବିଧା କିପରି ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରୁ ସନ୍ତୋଷ କୁମାର ସାହୁ, ବଡ଼ ଖବର।